ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭାଇମାନେ ଦେଖନ୍ତୁ, କେତେ ସାରା ମେସେଜ କରୁଛନ୍ତି, ସେଥିପାଇଁ ମୁଁ ଏ ଭିଡ଼ିଓ କରୁଛି। ମୁଁ IRB OSAP ବାବଦରେ କେଉଁ ଭିଡ଼ିଓ କରୁନଥିଲି, କାହିଁକିନା କେବେ ବାହାରିବ ପର୍ଟିକୁଲାର ଡେଟ୍ ଆମେ କେବେ କହିପାରିବୁନି। ମନେ ରଖନ୍ତୁ, ମୁଁ ନୁହଁ କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍, କୌଣସି ଗଭର୍ଣ୍ଣମେଣ୍ଟ ଯେଉଁ ବାହାରିବ, କେବେ କେହି ପର୍ଟିକୁଲାର ଡେଟ୍ ଦେଇପାରିବେନି। କିନ୍ତୁ ଏତିକି କଥା ମନେ ରଖନ୍ତୁ, ଯେଉଁ କରପସନ୍ ସବୁ ହୁଏ, ମାନେ ଯେଉଁ କରପସନ୍ର ନୋଟିସ୍ ବାହାରୁଛି, ଫିଜିକାଲ ଏଇ ଚେଞ୍ଜ ହେବ କିମ୍ବା ଏଇ ଅନୁସାରେ ଆଗେ ରିଟିନ୍ ହେବ, ତାର ଫିଜିକାଲ ହେବ, ଯେଉଁ ଚେଞ୍ଜେସ୍ର ଯେଉଁ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଆସୁଛି, ନୋଟିଫିକେସନ୍ ମନେ ରଖନ୍ତୁ, ଯେଉଁଟାରେ ଗୋଟେ ଚେଞ୍ଜ ହୁଏ, ସେଟା ବହୁତ ଶୀଘ୍ର ଫର୍ମ ବାହାର କରିଦିଏ। ଆଉ ବ୍ୟସ୍ତତା ଯେତେ, ଯେଉଁ ବ୍ୟସ୍ତତା ଯେତେବେଳେ ପାଖେଇ ଆସିବ, ସେତେବେଳେ ଜାଣିବ କିଛି ଗୋଟେ ହେବାକୁ ଯାଉଛି। ଠିକ୍ ଅଛି, ମନେ ରଖନ୍ତୁ, ନିଶ୍ଚିତ IRB OSAP ବହୁତ କମ୍ ଦିନ ଭିତରେ ବାହାରିବ। ଯେହେତୁ ଆମେ ଡିପାର୍ଟମେଣ୍ଟରେ ଅଛୁ ସତ, କିନ୍ତୁ ଆମେମାନେ କହିପାରିବୁନି କେବେ। ଆମର ସିନିୟର ଅଥରିଟି, ଆମର କମାଣ୍ଡାଣ୍ଟ ମଧ୍ୟ କହିପାରିବେନି କେବେ ବାହାରିବ। ସେଟା ହେଉଛି DG, IG, ମାନେ SABରୁ ତାର ଆସିବ। ଠିକ୍ ଅଛି, ସେଠୁ ତାର ଆସିବ କେବେ ନୋଟିଫିକେସନ୍ ରିଲିଜ୍ ହେବ, କ'ଣ ହେବ। କିନ୍ତୁ ଏତିକି ମନେ ରଖନ୍ତୁ, ବହୁତ ଶୀଘ୍ର ବାହାରିଯିବ। ଠିକ୍ ଅଛି, ଭାଇମାନେ ମେସେଜ କରୁଛନ୍ତି, ଆମେ ପର୍ଟିକୁଲାର ଡେଟ୍ କହିପାରିବୁନି ବୋଲି ମୁଁ ଆପଣଙ୍କୁ ଭିଡ଼ିଓ ବନଉନି। ଠିକ୍ ଅଛି, ଯେଉଁ ଭାଇମାନେ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ କହିଦେଉଛନ୍ତି ଏବେ ବାହାରିଯିବ, ଏଟା କେବେ କହିହେବନି। କିନ୍ତୁ ମନେ ରଖନ୍ତୁ, ନିଶ୍ଚିତ ବାହାରିବ। ଆଉ ଯେଉଁ ବାହାରିବା ପାଇଁ ଯେଉଁ ପ୍ରୋସେସଟା ଲେଟ୍ ହେଉଛି, କାହିଁକି ଲେଟ୍ ହେଉଛି? ମନେ ରଖନ୍ତୁ, IRB OSAP ହେଲା ଓଡ଼ିଶାର ସବୁଠୁ ଅଧିକ ଫୋର୍ସ ହେଉଛି IRB, OSAP ଆଉ SSB। ଠିକ୍ ଅଛି, ଯେଉଁ ବାଟାଲିୟନ ଚାକିରି ଯେତିକି ରହିଲା, ଏ ଯେଉଁ IRB, OSAP ଆଉ SSB ରହିଲା, ଏ ଯେଉଁ ପୋଷ୍ଟିଂ ଦେବ, ଆମର ବାଟାଲିୟନ ହେଉଛି IRB ହେଉଛି 9ଟା ବାଟାଲିୟନ, OSAP ହେଉଛି 8ଟା ବାଟାଲିୟନ, SSB ହେଉଛି ଗୋଟେ ବାଟାଲିୟନ। ଏ ଯେତିକି ବାଟାଲିୟନ ରହିଲା, ସବୁ ବାଟାଲିୟନକୁ ପୁଣି ପୋଷ୍ଟ ବାହାରିବ। ଆଗରୁ ସବୁ ଅଫଲାଇନ୍ ଫର୍ମ ପଡ଼ୁଥିଲା, ପିଲା ଯାଇକି ଫର୍ମ ପକେଇକି ଆସୁଥିଲେ। ଅଫଲାଇନ୍ ଫର୍ମ ପକେଇକି ଆଇଲା ପରେ ପୁଣି ଫର୍ମ ରିଜେକ୍ଟ ହେଉଥିଲା। ସବୁ ଅଫଲାଇନ୍ କାମ ଚାଲିଥିଲା। IPO ମାଧ୍ୟମରେ ପୋଷ୍ଟାଲରେ ପକାଉଥିଲେ, କିଏ ଯାଇକି ପକେଇକି ଆସୁଥିଲା, ବାଟାଲିୟନ ୱାଇଜ୍ ସିଲେକ୍ସନ୍ ଯାଉଥିଲା। କିନ୍ତୁ ଏବେ ଯେତେବେଳେ ଅନଲାଇନ୍ ଫର୍ମଟା କରିବ, ଆପଣଙ୍କୁ ନିଶ୍ଚୟ ଗୋଟେ ପୋଷ୍ଟ ପ୍ରିଫରେନ୍ସ ଅପସନ୍ ରଖିବ ନା। ଅନଲାଇନ୍ ଯେହେତୁ ପକେଇବେ, ଆପଣ ଗୋଟେ ବାଟାଲିୟନରେ ଯାଇକି ଥରେ ଗୋଟେ ଗୋଟେ ବାଟାଲିୟନ, ଯେଉଁ 8ଟା ବାଟାଲିୟନ, 8 8 16, 17ଟା, 18ଟା ବାଟାଲିୟନ, ସବୁ 18ଟା କରି ଆପଣ ଥରେ ଥରେ 18ଟା ଫର୍ମ ପକେଇବେ କି? ଗୋଟେ ରଖିବେ, ଆପଣ ପୋଷ୍ଟ ପ୍ରିଫରେନ୍ସ ବି ଦେବେ। ଆପଣ ପ୍ରଥମ ଫାଷ୍ଟ IRB ଦେବେ କି ସେକେଣ୍ଡ OSAPରେ ଦେବେ କି SSBରେ ଦେବେ, ଆପଣ ଗୋଟେ ପୋଷ୍ଟ ପ୍ରିଫରେନ୍ସ ଅପସନ୍ ରହିବ। ଏସବୁ ଯେଉଁ ଚେଞ୍ଜେସ୍ ପାଇଁ କେବଳ ଲେଟ୍ ହେଉଛି। ଭାଇମାନେ, ଆପଣ ବ୍ୟସ୍ତ ହୁଅନ୍ତୁନି, ପୋଷ୍ଟ ବାହାରିବ। ପିଲାମାନଙ୍କର ଏଜ୍ ପଳେଇ ଯାଉଛି, ଆମେ ଜାଣୁଛୁ। ଯଦି ଏଇଥରଟା ଯଦି ଚାନ୍ସ ନ ଦଉ ହେଉଛି, ଯଦି 31 ତାରିଖ ଭିତରେ ନ ବାହାରୁଛି, ତାହେଲେ ପୁଣି ଆପଣଙ୍କର 1/1/2024 କି ମାଗିବ ତାର ଏଜ୍। ଆପଣ ଜାଣିଥିବେ, ଓଡ଼ିଶାର ଯେକୌଣସି ଜବ୍ ବାହାରେ, ସବୁ 1/1, ମାନେ ଜାନୁଆରୀ କି ମାଗେ। ଠିକ୍ ଅଛି, ସେଥିପାଇଁ ଆପଣମାନେ ବହୁତ ବ୍ୟସ୍ତ ହେଉଛନ୍ତି, ବହୁତ ପିଲାଙ୍କର ଏଜ୍ ଚାଲିଯାଉଛି। କିନ୍ତୁ ଦେଖନ୍ତୁ, ସେମାନଙ୍କ ମୁଣ୍ଡରେ ମଧ୍ୟ ଅଛି, ହୁଏତ 1/1କୁ ମାଗିଲେ ସେମାନେ ଏଜ୍ରେ କିଛି ରିଲାକ୍ସେସନ୍ ଦେଇପାରନ୍ତି, କିଛି କରିପାରନ୍ତି। କାରଣ ସେ ନୋଟିଫିକେସନ୍ ଯେଉଁ ବାହାରିବ, ସେଟା ହେଲା OSSC ହାତରେ, ମାନେ ଅଫିସିଆଲି ଅଫିସରଙ୍କ ହାତରେ। ସେମାନେ ଯେଉଁ ଯାହା ଚାହିଁବେ ସେୟା କରିବେ। ହୁଏତ ଏଜ୍ ରିଲାକ୍ସେସନ୍ କରିପାରନ୍ତି। ଆପଣମାନେ ଯେଉଁ ଭାବୁଛନ୍ତି ମୋର ଏଜ୍ ପଳେଇବ, କରୋନା ଯେହେତୁ ଗୋଟେ ଥିଲା ପିରିୟଡ଼, ସେଥିପାଇଁ ଏଜ୍ ରିଲାକ୍ସେସନ୍ କରିପାରନ୍ତିନି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଫରେଷ୍ଟ ଗାର୍ଡ଼ ମଧ୍ୟ ଅଛି, ତା ପାଇଁ ମଧ୍ୟ ପ୍ରିପାରେସନ୍ କରନ୍ତୁ। ମନେ ରଖନ୍ତୁ, IRB OSAP ବହୁତ ଜଲ୍ଦି ବାହାରିଯିବ, ବହୁତ ଜଲ୍ଦି। କାରଣ କାହିଁକି ମୁଁ କହୁଛି ନା, ଦେଖନ୍ତୁ, ସବୁ ବାଟାଲିୟନ ମାନଙ୍କରୁ ଗୋଟେ ନୋଟିଫିକେସନ୍ ଯାଏ କି ଆମ ବାଟାଲିୟନରେ ବର୍ତ୍ତମାନ ଏତିକି ଭ୍ୟାକେନ୍ସି ଅଛି। ମାନେ କମାଣ୍ଡାଣ୍ଟ ମାନେ ଗୋଟେ ଦେଖନ୍ତି କେତେ କ'ଣ ଭ୍ୟାକେନ୍ସି ରହିଲା, ଏ ବାଟାଲିୟନ ଏତିକି ବର୍ତ୍ତମାନ ପୋଷ୍ଟ ଫାଙ୍କା ଅଛି। ଆଉ SAB କି ଏଟା ପଠାଯାଏ, ହେଡ଼କ୍ୱାର୍ଟରକୁ ପଠାଯାଏ ସେଠି। ତାପରେ ସେମାନେ ପୁଣି ମନେ ରଖନ୍ତୁ, ଧର ବାଟାଲିୟନର ଯେଉଁ ଅଥରିଟି, ଯିଏ କମାଣ୍ଡାଣ୍ଟ, ସେ ଧର ଦେଲେ ଗୋଟେ ବାଟାଲିୟନରେ 200 ଭ୍ୟାକେନ୍ସି ଅଛି, କିନ୍ତୁ ସେମାନେ 200ଟା ପୋଷ୍ଟ ବାହାର କରିବେ କି 100ଟା ପୋଷ୍ଟ ବାହାର କରିବେ, ସେଟା ବି ସେମାନଙ୍କ ହାତରେ। ମନେ ରଖନ୍ତୁ, ଯଦି ଟୋଟାଲ ତ ଭ୍ୟାକେନ୍ସି ଦେଖିବେ, ତାହେଲେ ଏଇନା 5000 ପୋଷ୍ଟ ଭ୍ୟାକେନ୍ସି ପୁରେଇଲେ ବି ଫିଲ୍ଅପ୍ ହେବନି। ଠିକ୍ ଅଛି, କିନ୍ତୁ ଭ୍ୟାକେନ୍ସି ଯେଉଁ ବାହାରୁଛି, ସେଟା ଆପଣଙ୍କର ବାହାରି, ମାନେ କମାଣ୍ଡାଣ୍ଟ ଲେଖିଦେଲେ ଆମ ବାଟାଲିୟନ ଏତିକି ଭ୍ୟାକେନ୍ସି, ପୁଣି ପୋଷ୍ଟ ବାହାର କରିବା କାମ ସେମାନଙ୍କର। ସେମାନେ ସେଇଠୁ ପୁଣି ଧର 100 ପୋଷ୍ଟ କାଟିକି ଏତିକି ପୋଷ୍ଟ ବାହାର କରିବେ, ସେଟା ସେମାନଙ୍କ ଉପରେ ନିର୍ଭର କରେ ପୋଷ୍ଟ। କିନ୍ତୁ ସମସ୍ତେ ଯେତିକି ଲେଖି ଦେଇଥିବେ, ସେତିକି ଭ୍ୟାକେନ୍ସି ବାହାରେନି, ମନେ ରଖନ୍ତୁ। ତ ଆପଣ ଇଣ୍ଡିଆନ୍ ଆର୍ମି କଥା ନିଜେ ଦେଖିପାରିବେ, ମାନେ ସେନା କେବେ ଚାହିଁନି କି ଅଗ୍ନିବୀରକୁ ଏମିତି ଏମିତି କରାଯାଉ ବୋଲି। ସେନା ଚାହିଁଛି ହଁ ଅଗ୍ନିବୀର ହଉ, କିନ୍ତୁ ସେମାନଙ୍କୁ ଏଇ ଫେସିଲିଟି ଦିଆଯାଉ, ସେମାନଙ୍କୁ ଯେଉଁ ବାହାରୁଛି 25% ପିଲା ନ ରଖିକି ଆପଣଙ୍କର 75% ପିଲାଙ୍କୁ ରଖାଯାଉ। କିନ୍ତୁ ସରକାର କ'ଣ କରିଛନ୍ତି ଦେଖନ୍ତୁ ନା, ଓଲଟେଇ ଦେଲେ, 25% ପିଲା ରଖିବେ, 75% ପିଲାଙ୍କୁ କାଟିଦେବେ। ମନେ ରଖନ୍ତୁ, କେବେ ଡିପାର୍ଟମେଣ୍ଟ ଚାହିଁବନି ଯେ କମ୍ ପୋଷ୍ଟ। ଡିପାର୍ଟମେଣ୍ଟରେ ପୋଷ୍ଟ ଅଧିକ ବାହାରିଲେ, ପିଲା ଅଧିକ ରହିଲେ, ସମସ୍ତଙ୍କୁ ଆମକୁ ଡ୍ୟୁଟି କରିବା ପାଇଁ ଅଫିସରମାନଙ୍କୁ ସୁବିଧା, ସମସ୍ତଙ୍କୁ ସୁବିଧା। ଠିକ୍ ଅଛି, କିନ୍ତୁ ସେମାନେ ତାଙ୍କ ଅନୁସାରେ ବାହାର କରୁଛନ୍ତି, କିନ୍ତୁ ମାନେ ସରକାର ତା ଅନୁସାରେ ପୋଷ୍ଟ ବାହାର କରୁଛି, ସେଟା ଡିପାର୍ଟମେଣ୍ଟ ଅନୁସାରେ ପୋଷ୍ଟ ବାହାରୁନି। ମନେ ରଖନ୍ତୁ, ଡିପାର୍ଟମେଣ୍ଟ ଦବ ଏତିକି ଭ୍ୟାକେନ୍ସି, କିନ୍ତୁ ଭ୍ୟାକେନ୍ସି ବାହାର କରିବା ଦାୟିତ୍ୱ ସେମାନଙ୍କର। ସେମାନେ ତାଠୁ 100 ପୋଷ୍ଟ, 100 200 ପୋଷ୍ଟ କମେଇକି ବାହାର କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ପୋଷ୍ଟ ବହୁତ ଶୀଘ୍ର ବାହାରିବାକୁ ଯାଉଛି। ଏ ଯେଉଁ ଚେଞ୍ଜ ଗୁଡ଼ା ହେଲା, ପୋଷ୍ଟ ପ୍ରିଫରେନ୍ସ ଗୋଟେ ଅପସନ୍ ରହିବ, ଆପଣ କେଉଁ କେଉଁ ବାଟାଲିୟନରେ ପକେଇବେ, ଏଇଟା ଆଗରୁ ନଥିଲା ନା, ସେଇଥିପାଇଁ। ଆଉ ଦେଖନ୍ତୁ, ପୋଷ୍ଟ ନିଶ୍ଚୟ ବାହାରିବ। 4 ବର୍ଷ ହେଲାଣି ପୋଷ୍ଟ, 5 ବର୍ଷ ହେଇଗଲାଣି, ଆମେ 18ରୁ ଆଉ ଏବେ IRB OSAPର କୌଣସି ପୋଷ୍ଟ ବାହାରି ନଥିଲା। ନିଶ୍ଚିତ ପୋଷ୍ଟ ବାହାରିବ, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଉ IRB OSAP ବାବଦରେ ମୁଁ ଆପଣଙ୍କୁ ଡିଟେଲ୍ସରେ ପୋଷ୍ଟ ବାହାରିଗଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିଦେବି, ଆପଣ କେଉଁ ବାଟାଲିୟନରେ ଫର୍ମ ପକାଇଲେ ଭଲ ହେବ, କେଉଁ ବାଟାଲିୟନ ଆପଣଙ୍କ ପାଇଁ ଭଲ, କେଉଁ ବାଟାଲିୟନରେ କ'ଣ ଚାକିରି, କେଉଁ ବାଟାଲିୟନ। ମନେ ରଖନ୍ତୁ, ବାଟାଲିୟନ ୱାଇଜ୍ ରହୁଛି ଡ୍ୟୁଟି, ଠିକ୍ ଅଛି। ଆପଣ ଯଦି କୋରାପୁଟ, ମାଲକାନଗିରି ସେପଟ ଏରିଆରେ ପାଇବେ, ଆପଣ ପୋଷ୍ଟ ଡ୍ୟୁଟି କରିବେ। ପୋଷ୍ଟ ଡ୍ୟୁଟି ସହିତ ଆପଣଙ୍କ ଦରମା ମଧ୍ୟ ଅଧିକା ରହିବ, ଆପଣଙ୍କୁ ବାଟା ମିଳିବ। ଆଉ ଯେଉଁଠି ଆପଣ ଯଦି ଏପଟରେ ପାଇଯିବେ, ଧର 6th OSAP, 7th OSAP, third IRB, 6th IRB, ଏଠି ଆପଣଙ୍କୁ ବାଟା ପୋଷ୍ଟ ରହିବନି, ଏଠି ଆପଣଙ୍କୁ ଟିଏ ମିଳିବ। ମାନେ ବହୁତ ସାରା ଅଛି, ଯୋଉଟାକି ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରିଦେବି। ଆଗେ ପୋଷ୍ଟ ବାହାରି ଯାଉ, କାରଣ ଏ ପୋଷ୍ଟ ବନିଲେ ଭାଇମାନେ ପୁରା ବ୍ୟସ୍ତ ହେଇପଡ଼ୁଛନ୍ତି, ସାର୍ କେବେ ପୋଷ୍ଟ ବାହାରିବ କୁହନ୍ତୁ, ଏତେ କଥା କହିଲେ ଆମର କ'ଣ ହେବ? ସେଥିପାଇଁ ମୁଁ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଉନି, କେବଳ ଏତିକି କହୁଛି, ମନେ ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଯେତେ ବ୍ୟସ୍ତ ଲାଗୁଛି ଆପଣଙ୍କୁ, ସମସ୍ତଙ୍କୁ ବ୍ୟସ୍ତ ଲାଗୁଛି, ମାନେ ବ୍ୟସ୍ତ ଲାଗିଲା ମାନେ ମନେ ରଖନ୍ତୁ ଆପଣଙ୍କ ସକ୍ସେସଟା ବହୁତ ଶୀଘ୍ର ଅଛି, ମାନେ ବହୁତ ଶୀଘ୍ର ପୋଷ୍ଟ ବାହାରିବାକୁ ଯାଉଛି। ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ପୋଷ୍ଟ ବାହାରିବ, ଯୋଉଟାକି ସମସ୍ତଙ୍କ ପାଇଁ ସୁବିଧା। ଆଉ ଯେଉଁମାନେ ଚାହୁଁଛନ୍ତି ଏଜ୍ ପଳେଇ ଯାଉଛି, ହୁଏତ ସେମାନଙ୍କ ପାଇଁ ରିଲାକ୍ସେସନ୍ ବି ହେଇପାରେ, କିଛି କହିହେବନି। ନିଶ୍ଚିତ ପୋଷ୍ଟ ବାହାରିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ତା ସହିତ ଜିକେ ଆଉ ମୁଁ ଟେଲିଗ୍ରାମ ଚ୍ୟାନେଲରେ କରେଣ୍ଟ ଆଫେୟାର ସବୁ ଦେଇଦେଉଛି। ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯାଇକି ଜଏନ୍ କରିଦେବେ, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଆଉ ଆପଣଙ୍କୁ ଯାହା ଦରକାର ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଡିପାର୍ଟମେଣ୍ଟ ବିଷୟରେ ଆପଣଙ୍କୁ ଡିଟେଲ୍ସରେ କହିଦେବି, ପ୍ରମୋସନଠୁ ଆରମ୍ଭ କରି ସବୁ। ମନେ ରଖନ୍ତୁ, ଫର୍ମ ବାହାରିଲା ପରେ 2-4 ଦିନ ଅପେକ୍ଷା କରିବେ, ଟିକେ ଜବ୍ ବିଷୟରେ ଷ୍ଟଡି କରିବେ। ମୁଁ ହୁଏ କିମ୍ବା ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲ ମାନେ ହେଲେ ସମସ୍ତେ ଯେଉଁ ଛାଡ଼ୁଛନ୍ତି ସେ ଭିଡ଼ିଓଟି ଦେଖିବେ, କେଉଁ ବାଟାଲିୟନ କ'ଣ, କେଉଁ ଚାକିରି କ'ଣ, ଡିଟେଲ୍ସରେ ଜାଣିଲା ପରେ ଆପଣ ଯାଇକି ଫର୍ମଟା ପକେଇବେ, ଠିକ୍ ଅଛି। ଆଉ SSC form last date ହେଇଗଲାଣି ଭାଇମାନେ, ଫର୍ମ ପଡ଼ୁନାହିଁ, ବହୁତ ତକଲିଫ ହେଉଛି। ସେଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ଫର୍ମଟା ପକେଇ ଦିଅନ୍ତୁ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।